ଆଜି କ'ଣ କରିବା? ଘ୍ରାଣ ସୂଚକ ସାହାଯ୍ୟରେ ଅମ୍ଳ କ୍ଷାର କେମିତି ଆମେ ଚିହ୍ନିବା। ସେଥିଲାଗି ଆମେ କ'ଣ କ'ଣ ନେଇଛନ୍ତି? ଏଇଟା କ'ଣ? ଭାନିଲା। ଏଇଟା ପିଆଜ ନା ନାଇଁ? ଆମେ କ'ଣ କରିବା? ମୁଁ ଏଥିରେ କିଛି ଆମର କ'ଣ ଯୋଉଟା କ୍ଷାର ଅଛି ନା ନାହିଁ? କିଛି କ୍ଷାର ନେଇଛି ଆଉ ଆମର କିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମଧ୍ୟ ଅଛି ନା ନାହିଁ? ଆମେ ଜାଣିବା ଏଥିରେ ଅମ୍ଳ କୋଉଟା ଆଉ କ୍ଷାର। ବର୍ତ୍ତମାନ ଆମେ କ'ଣ କରିବା ନା, କିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମୁଁ ନେଲି ନା ନାହିଁ? ଏ ଏସିଡ କି ବର୍ତ୍ତମାନ କ'ଣ କରିବା ନା, ଆମେ ବର୍ତ୍ତମାନ ପକେଇବା ଭାନିଲାରେ, ଆଉ କିଛି ପକେଇବା ଦେହରେ, କା ଦେହରେ? ପିଆଜ। ବର୍ତ୍ତମାନ ଆମେ ଦେଖିବା, ଆକୁ ଶୁଙ୍ଘିକି ଦେଖିବା ଆର ପୂର୍ବ ପରି ଗନ୍ଧ ଅଛି ନା ପରିବର୍ତ୍ତନ ହେଇଛି ନା ନାହିଁ। ତମେ ଟିକେ ଆକୁ ନେଇକି ଦେଖିଲ, ଆର ଗନ୍ଧ ପିଆଜ ଗନ୍ଧ ହଉଛି ନା ହଉନାହିଁ? ହଉଛି ତ? ତାହେଲେ ଏବେ ଦେଖ, ଭାନିଲାକୁ ନେଇକି ଦେଖିଲ, ଆକୁ ଶୁଙ୍ଘିଲ, ଯାହା ଗନ୍ଧ ଆଗରୁ ଥିଲା ଅଛି ନା ନାହିଁ? ଅଛି ନା ନାହିଁ? ଅଛି। ତା ମାନେ ଇଏ ଭାନିଲା ହଉଛି ତମର ଯୋଉ ଫ୍ଲେଭର, ଗୋଟେ ଆଇସ୍କ୍ରିମ ଖାଉଛ ନା ନାହିଁ? ତାହେଲେ ଇଏ ମିଶା ହଉଛି ହଁ ନା ନାହିଁ? ବର୍ତ୍ତମାନ ଏଠି ମୁଁ କିଛି ରଖିଛି କ'ଣ? କ୍ଷାର କିଛି ନା ନାହିଁ? ଇଏ କ୍ଷାରକୁ ବର୍ତ୍ତମାନ ମୁଁ ଡ୍ରପର ସାହାଯ୍ୟ ନେଇକିନି ବର୍ତ୍ତମାନ ଏଥିରେ ପକେଇ ଦଉଛି, ହଁ ନା ନାହିଁ? ଆଉ ବର୍ତ୍ତମାନ କ'ଣ କରୁଛି? ଡ୍ରପର ସାହାଯ୍ୟ ନେଇ ପିଆଜରେ ମଧ୍ୟ କିଛି ପକେଇ ଦଉଛି, ହଁ ନା ନାହିଁ? ବୁଝିହେଲା? ପକେଇକି ବର୍ତ୍ତମାନ ଆମେ ଗୋଟିଏ ମିନିଟ୍ ଆକୁ ପ୍ରାୟ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ଦେଖିବା ଆର ଗନ୍ଧ ପୂର୍ବ ପରି ଅଛି ନା ଯାଇଛି। ତାର ବାସ୍ନା ମନେ ଅଛି ନା ନାହିଁ? ମନ ଭିତରେ ଅଛି ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଶୁଙ୍ଘିକି ଦେଖିବା ଆର ଗନ୍ଧ ବର୍ତ୍ତମାନ ଅଛି କି ନାହିଁ। ଏବେ କୁହ, ଆଉ ଜଣେ କିଏ ଶୁଙ୍ଘ ଦେଖ, ଏବେ ଆର ଗନ୍ଧ ଅଛି ନା ନାହିଁ? କମି ଯାଇଥିବ, କମି ଯାଇଛି ନା? ଆର ଗନ୍ଧ ଅଛି ଆଉ କି? ତାହେଲେ ପିଆଜର ଗନ୍ଧ ଯୋଉ ଗନ୍ଧ ଥିଲା ସେ ଗନ୍ଧ ଅଛି? ପିଆଜ ବାସ୍ନା ହଉଛି କି? ହଉଛି? ଆଁ, ଜୋର ପାଟିରେ କହ, ହଁ ନା ନାହିଁ? ତାମାନେ ଏଥିରେ ପିଆଜର ଗନ୍ଧ ଏଥିରେ ନାହିଁ, ହଁ ନା ନାହିଁ? ତାହେଲେ ଆମେ ଜାଣିଲେ କୌଣସି କଣ ପିଆଜ ଏବଂ ଭାନିଲାରେ ଯେତେବେଳେ କ୍ଷାର ପକେଇଲେ ସେଥିର ଗନ୍ଧ ପଳେଇଗଲା। ତାହେଲେ ସିଏ ହଉଛି ଗୋଟେ କଣ? ଯାହା ଯୋଉ ବାସ୍ନା ପଳେଇଗଲା ସିଏ ହଉଛି ଗୋଟେ କ୍ଷାର, ହଁ ନା ନାଇଁ? ଯାହା ଦେହରେ ବାସ୍ନା ଚେଞ୍ଜ ହେଲା ନାହିଁ, ଯାହା ଥିଲା ସେଇଆ ଅଛି, ସେଇଟା ହଉଛି କଣ? ତେଣୁ ଇଏ ହଉଛି ଗୋଟେ କଣ? ଘ୍ରାଣ ସୂଚକ। ବୁଝିହେଲା ନା ନାଇଁ? କିଏ କିଏ ଘ୍ରାଣ ସୂଚକ? ଆମର ପିଆଜ ହେଲା, ଭାନିଲା, ଏଗୁଡ଼ିକ ହଉଛନ୍ତି ସବୁ କଣ? ଗୋଟେ ଗୋଟେ ସୂଚକ। କଣ ପାଇଁ? ଅମ୍ଳ କ୍ଷାର ଚିହ୍ନିବା ପାଇଁ, ହଁ ନାଇଁ?